ଦୃଢ଼ ଆତ୍ମବିଶ୍ୱାସ ଦେଇଛି ସଫଳତା। ମିଶନ ଶକ୍ତି ସହାୟତାରେ ନାରୀ ଆଜି ସ୍ୱାବଲମ୍ବୀ। ବିଭିନ୍ନ ଚାଷ କରି ଏବେ ସମସ୍ତଙ୍କ ପାଇଁ ଉଦାହରଣ ସାଜୁଛନ୍ତି ଏସ୍ଏଚ୍ଜି ମହିଳା। ସହଯୋଗର ହାତ ବଢ଼ାଉଛି ଜିଲ୍ଲା ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଚମ୍ପାମାଲ ଗାଁର ମା ତାରିଣୀ ସ୍ୱୟଂସହାୟକ ଗୋଷ୍ଠୀ ଛେଳି ଚାଷ କରି ସ୍ୱରୋଜଗାରକ୍ଷମ ହୋଇପାରିଛନ୍ତି। ବ୍ୟାଙ୍କରୁ 2,30,000 ଟଙ୍କା ଓ ପଞ୍ଚାୟତ ସ୍ତରରୁ 1,15,000 ଟଙ୍କା ସହାୟତାରେ ପ୍ରଥମେ ଛେଳି ଚାଷ ଆରମ୍ଭ କରିଥିଲେ। ଏବେ ଛେଳି ସଂଖ୍ୟା ବୃଦ୍ଧି ହୋଇ ବଢ଼ିଛି ଆୟ। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟକୁ ବି ଯୋଗାଇଛନ୍ତି କର୍ମନିଯୁକ୍ତି।
ଛେଳି ଘିନିକିରି ଆମେ ସମସ୍ତେ ଚାଷ କଲୁ, ତାକେ ଲାଳନ ପାଳନ ସବୁ କଲୁ ଆମେ। ଆଉ ସବୁ ମା' ମାନେ ଏଛିନିକା ଭଲସେ ଅଛୁ।
ଛେଳି ଚାଷ କନୁ, ସେଥିରୁ ଛୁଆଙ୍କୁ ପାଠ ପଢ଼ାନୁ, ଉନ୍ନତି ହେଲା, ତାପରେ ଭଲ୍ ଚଲ୍ନୁ ଆମେ।
ଛେଳି ଚାଷ ଭଳିଆ ଏକ କଠିନ କାର୍ଯ୍ୟ ମହିଳାମାନେ ସୁଚାରୁ ରୂପେ ପରିଚାଳନା କରି ନିଜର ଆର୍ଥିକ ବିକାଶ କରିପାରିଛନ୍ତି। ମିଶନ ଶକ୍ତି ବିଭାଗ ପକ୍ଷରୁ ସମସ୍ତ ସହାୟତା ଓ ଉଚିତ ପରାମର୍ଶ ଦିଆଯାଉଛି। ଫଳରେ ଚମ୍ପାମାଳ ଗାଁର 10 ଜଣ ମହିଳା ସାମାଜିକ ଓ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ସରକାର ଟଙ୍କା ଦେଲେ, ଆମେ ଛେଲି ଘିନ୍ଲୁ ଆଉ ଭଲସେ ଚଲୁଛୁଁ। ଛେଲି ଛୁଲା ରଖିକରି ଭଲସେ ଚଲୁଛୁଁ। ଆଗରୁ ନାଇଁ ଚଲି ପାରୁଥାଇ, ଇହାଦେ ଭଲସେ ଚଲୁଛୁଁ, ପିଲା ଛୁଆ ପଢ଼େଇ ପାରୁଛୁଁ। ସେଥିର୍ଲାଗି ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ।
ଆଜିର ମହିଳା ଘରର ଚାରିକାନ୍ଥ ଭିତରେ ଆବଦ୍ଧ ନୁହେଁ। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନାରେ ନିଜେ ସ୍ୱାବଲମ୍ବୀ ହେବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜି ପାରିଛନ୍ତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।